ଆଜି ଯେଉଁ ଆମର ଭଉଣୀ ନାହାନ୍ତି ଆମ ସାଙ୍ଗରେ, ସୌମ୍ୟାଶ୍ରୀ ବିଶି, ଆମେ ତାଙ୍କ ନ୍ୟାୟ ପାଇଁ ଦାବି କରୁଛୁ, କାହିଁକିନା ସେ ଏବିଭିପିର ଜଣେ ନାରୀ ଥିଲେ। ତା ସହିତ ସେ ଯେଉଁ ଫକୀରମୋହନ ସେନାପତି ଯେଉଁ ବିଦ୍ୟା ମନ୍ଦିର ଯେଉଁ ଅଛି, ସେଇଟା ଗୋଟେ ଆମର ମନ୍ଦିର। କଥାରେ ଅଛି, ମନ୍ଦିରକୁ ଆମେ ଆମ ବାପା ମା ଯେଉଁ ଛାଡ଼ୁଛନ୍ତି, ନିରାପଦରେ ଆମକୁ ଛାଡ଼ୁଛନ୍ତି। ଆମେ ଯଦି ସେଠି ନିରାପଦ ଯଦି ନୁହେଁ, ତେବେ ଆମେ ସେଠି କେମିତି ଛାଡ଼ିବା? ଗୋଟେ ନାରୀ 6 ମାସ ହେଲା ସେ ଟ୍ୱିଟ୍ ମଧ୍ୟ କରିଥିଲା। ତା ସହିତ ସେ କାହା ପାଖକୁ ନ ଯାଇଛି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସେ ସମସ୍ତଙ୍କୁ ଜଣେଇଛି। ତାପରେ ବି ସେ କେହି ଶୁଣିଲେନି। ଯଦି ବି ସେ ନ ଶୁଣିଲା, ଯଦି ସେ ଅପବିତ୍ର ଥିଲା, ତାହେଲେ ସେ ଜଳିଲା କାହିଁକି? କ'ଣ ଏଠି ସତୀ ନିଜକୁ ସତୀର ପରିଚୟ ଦେବା ପାଇଁ ନିଜକୁ ନିଜେ ମାରିଦେଲା? ତାପରେ ବି ଆପଣ ଭିଡ଼ିଓ ଦେଖିଥିବେ, ରାତି ରାତି ତାକୁ ମୃତ୍ୟୁର ଆଖ୍ୟା ତାକୁ ଦିଆଗଲା ଯେ 14 ତାରିଖ ରାତି 11:40ରେ ସେ ମୃତ୍ୟୁବରଣ କରିଛନ୍ତି। ତ ରାତିରେ ସେ କାହିଁକି ମରିଗଲେ? ଦିନରେ କ'ଣ ମରିନଥିଲେ? ରାତି ରାତି ପୋଷ୍ଟମର୍ଟମ ହେଇଗଲା। ତାପରେ ରାତି ରାତି ବ୍ୟାକ୍ ଗେଟ୍ରେ ମଧ୍ୟ ଆପଣ ଲୁଚେଇ ନେଲେ। ତ ପ୍ରଭାତୀ ମ୍ୟାଡ଼ାମ, ମୋହନ ସରକାର ଏବଂ ଯିଏ ଆପଣ XYZ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ସୂର୍ଯ୍ୟବଂଶୀ, ଆପଣ ସମସ୍ତେ ଆଜ୍ଞା ଗୋଟେ ଗୋଟେ ମନ୍ତ୍ରୀ। ତ ଆଜି ଆଜ୍ଞା ନାରୀ ସୁରକ୍ଷା ହିଁ ନାହିଁ। ନାରୀ ଚାଲିବା ପାଇଁ ବାଟରେ ନା ସୁରକ୍ଷା ଅଛି, ନା ବିଦ୍ୟା ମନ୍ଦିରରେ ସୁରକ୍ଷା ଅଛି, ନା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବି ସୁରକ୍ଷା ନାହିଁ। ଶିକ୍ଷୟିତ୍ରୀମାନେ ବି ଅସୁରକ୍ଷିତ। ତ ସବୁଠି ତ ଦେଖନ୍ତୁ ଆପଣ, ଏବେ ଯେଉଁ ଘଟଣା ପୂର୍ବରୁ ଘଟିଥିଲା କଲିକତାରେ, ଆମର ଜଣେ ଭଉଣୀ, ଡାକ୍ତର ଭଉଣୀ, ସେ ମରିଗଲେ, ସେ ବି ଅସୁରକ୍ଷିତ। ତାଙ୍କ ପାଇଁ ସମସ୍ତେ କାନ୍ଦିଲେ। କାହିଁ ଓଡ଼ିଶାରେ ଆମର ସୌମ୍ୟାଶ୍ରୀ ଭଉଣୀ କ'ଣ କାହାର କେହି ନୁହେଁ? ତାଙ୍କ ପାଇଁ ବିଜେପି ସରକାର କାହିଁକି ଏମିତି ହତାଦର କାହିଁକି ଏମିତି କରୁଛି? ତ ମୁଁ ଚାହୁଁଛି, ମୁଁ କେବଳ ନୁହେଁ, ସାରା ଓଡ଼ିଶାବାସୀ ଚାହୁଁଛନ୍ତି ନ୍ୟାୟ ଦରକାର। ଯଦି ନ୍ୟାୟ ନ ଦେଇ ପାରୁଛନ୍ତି, ଆପଣ ଗାଦି ଛାଡ଼ି ଦିଅନ୍ତୁ। ଆପଣ ପାରୁ ହିଁ ନାହାନ୍ତି। ଯଦି ପାରିଥାନ୍ତେ, ତା ଆଜିକି ଏଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା।
ବର୍ତ୍ତମାନ ଓଡ଼ିଶାକୁ ଏବେ ଜଙ୍ଗଲ ରାଜ ଆସିଛି। ଯେମିତିକି ଆମେ ଶୁଣିଥିଲେ ପୂର୍ବରୁ ୟୁପି ବିହାରରେ ଜଙ୍ଗଲ ରାଜ ଚାଲିଛି, କିନ୍ତୁ ଓଡ଼ିଶାକୁ ଏଇ ବର୍ଷେ ହେଲା ଜଙ୍ଗଲ ରାଜ ଆସିଛି। ଯେଉଁ ଦଳର ନେତା ବିଜେପିର ପ୍ରଧାନମନ୍ତ୍ରୀ, ଯେଉଁ ଦଳର ନେତା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯେଉଁ ଦଳର ସାଂସଦ, ଯେଉଁ ଦଳର MLA ଏବଂ ଏପରିକି ତାଙ୍କ ଦଳର ସଂସ୍ଥା ଏବିଭିପିର ଜଣେ ଛାତ୍ରୀ ଯେତେବେଳେ ସୁରକ୍ଷିତ ନୁହେଁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଓଡ଼ିଶାର ନାରୀ ସମାଜ କେତେ କେତେ ସୁରକ୍ଷିତ। ପ୍ରତ୍ୟେକ ଦିନ ଏଠି 15ରୁ 20 ଜଣ ବଳାତ୍କାର ହେଉଛନ୍ତି। ପ୍ରତ୍ୟେକ ଦିନ ଏଠି ମର୍ଡ଼ର କେସ୍ ଚାଲିଛି। ଏ ସରକାର ପୁରା ଆଇନ ବ୍ୟବସ୍ଥା ଧୂଳିସାତ କରିକି ଅଛି। କେବଳ ମୁଖ୍ୟମନ୍ତ୍ରୀ ଏଠି ଖାଇବାରେ ବ୍ୟସ୍ତ ରହିଲେ, ଅନ୍ୟ ବିଭାଗୀୟ ମନ୍ତ୍ରୀ, ରକଫୋର୍ଡ ମନ୍ତ୍ରୀ ସେ ପିଇବାରେ ବ୍ୟସ୍ତ ରହିଲେ। ଏଠି ନାରୀ ସମାଜକୁ ନ୍ୟାୟ ଦେବ କିଏ? ତେଣୁ ଆପଣମାନେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସେ ଝିଅଟାକୁ ନ୍ୟାୟ ଦେବା ପାଇଁ ଆପଣମାନଙ୍କୁ ଆଗକୁ ଆସିବାକୁ ପଡ଼ିବ, ଆପଣମାନଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିବ। ସେ ଝିଅ ସହିତ ଆମେ ସମସ୍ତେ ଅଛୁ। ଆଗାମୀ ଦିନରେ ଯଦି ସରକାର ତାଙ୍କର ବ୍ୟବସ୍ଥାକୁ ନ ସୁଧାରିବେ, ତାହେଲେ ଆମ୍ ଆଦମୀ ପାର୍ଟି କେବଳ ପୁରୀ ନୁହଁ, ସମଗ୍ର ଓଡ଼ିଶା ନୁହଁ, ଭାରତବର୍ଷରୁ ଏ ଆନ୍ଦୋଳନର ଡାକରା ଦେବ ଏବଂ ଆନ୍ଦୋଳନକୁ ସଫଳ କରିବ। ପ୍ରତ୍ୟେକ ମା ମହିଳାମାନଙ୍କ ସହିତ ଆମ୍ ଆଦମୀ ପାର୍ଟି ପୁରା ସୁଦୃଢ଼ ସହିତ ରହିବ।
ଓଡ଼ିଶାରେ ଯେବେଠୁ ବିଜେପି ସରକାର ଆସିଛି, ସେବେଠୁ ଓଡ଼ିଶା ଯେଉଁଭଳି ଭାବେ ନାରୀ ନିର୍ଯାତନା ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବେ ଘଟଣା ଏବେ ଘଟିଲା, ଯିଏକି ଭାରତୀୟ ଜନତା ପାର୍ଟିର ଶାଖା ବା ଏବିଭିପିର ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ଅଛି, ତାର ଗୋଟେ ଜଣେ ନେତ୍ରୀ, ଜଣେ ଛାତ୍ରୀ, ଯିଏକି ନିଜ ପାଇଁ 8 ମାସ ଲଢ଼ିଲେ, ସେଥିରେ ବିଜେପି କେଉଁଠି ଥିଲା? ସେଠି ମୁଖ୍ୟମନ୍ତ୍ରୀ କେଉଁଠି ଥିଲେ? ସେଠି ଆମର ଶିକ୍ଷାମନ୍ତ୍ରୀ କେଉଁଠି ଥିଲେ? ଏବଂ ସେଇ ଏବିଭିପିର ନେତା ନେତ୍ରୀମାନେ କୁଆଡ଼େ ଯାଇଥିଲେ? ଯେତେବେଳେ 8 ମାସ ଲଢ଼ିଲା, ସମସ୍ତଙ୍କୁ ସେ ସମସ୍ତଙ୍କୁ ଲେଟର ଲେଖିଲା, ସମସ୍ତଙ୍କ ପାଖକୁ ଦୌଡ଼ିଲା, ତଥାପି ତାକୁ କେହି ନ୍ୟାୟ ଦେଇପାରିଲେ ନାହିଁ। ଯେତେବେଳେ ସେ ନିଜେ ନ୍ୟାୟରୁ ନିରାଶ ହେଇଗଲା, କାରଣ ଯେତେବେଳେ ସେ ଜଣେ ଯେଉଁ ସରକାର ଅଛି ତାର ଯେଉଁଠି ସେ ଛାତ୍ର ସଂଗଠନ ଥାଇ ଯଦି ସେ ନ୍ୟାୟ ପାଉନି, ସେ ଯେଉଁଠି ନିରାଶ ହେଇ ଲାଷ୍ଟକୁ ଆତ୍ମାହୁତି କଲା, ସେଠି ସରକାର ତାକୁ ମେଡ଼ିକାଲରେ ପକାଇ ରାଜନୀତି କରିବା ଆରମ୍ଭ କଲେ। କିଏ ଜାଣିନି ଆଜି ଯେଉଁ ଡେଟ୍ ଲେଖା ଦେଇଛନ୍ତି ଯେ ଏତିକି ବେଳେ ମରିଛନ୍ତି ବୋଲି, କିନ୍ତୁ 95% ମଲା ପରେ ସେ ସେଇ ସମୟରେ ମରିଛନ୍ତି କି ପୂର୍ବରୁ ତାଙ୍କୁ ମଲା ପରେ ମଧ୍ୟ ଘଣ୍ଟ ଘୋଡ଼ି ରଖାଯାଇଥିଲା, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସିଛି। ଏବଂ ଯେଉଁଭଳି ଭାବେ ଗୋଟେ ଶିକ୍ଷକ ବାରମ୍ବାର ସେ ଯେଉଁଭଳି ଭାବେ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରି ଗୋଟେ ପରେ ଗୋଟେ କଲେଜ ବଦଳି ଆସିଛି, ତା ଟ୍ରାକ୍ ରେକର୍ଡ଼ ମାନେ ଆଗକୁ ଜାଣିନଥିଲେ? ଆଜି ଏତେ ଦିନ କାହିଁ ଚୁପ୍ ପାଇଁ ବସିଥିଲେ? ତ ଏ ଅପଙ୍ଗ ସରକାର, ଏ ସରକାର କେବଳ କହେ ବେଟି ବଚାଅ ବେଟି ପଢ଼ାଅ, କିନ୍ତୁ ତାର କାମରେ ତାହା ନୁହେଁ। ତାହା କାମ ହେଉଛି ତା ସମ୍ପୂର୍ଣ୍ଣ ଭାବେ ଓଲଟା। ଇଏ କେବେ କୌଣସି ନାରୀକୁ ସୁରକ୍ଷା ଦେଇ ଜାଣିନି, କେବଳ ରାଜନୀତି କରି ଜାଣିଛି। ଏବଂ ଏଥିପାଇଁ ଆମେ ଆଜି ଆମ୍ ଆଦମୀ ପାର୍ଟି ଏକାଠି ହେଇ କହୁଛୁ, ଯଦି ୟା ଭିତରେ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ନିଜ ଗାଦି ନ ଛାଡ଼ନ୍ତି, ମୁଖ୍ୟମନ୍ତ୍ରୀ ଖାଇବା ଛାଡ଼, ତମେ ଲୋକଙ୍କୁ ସେବା କରି ଆରମ୍ଭ କର। ଯଦି ନ କରିଛ, ତେବେ ଆମ ଆମ୍ ଆଦମୀ ପାର୍ଟି ଏ ରାଜରାସ୍ତା ଏଇଠି ଦେଖିଲା, ସାରା ଓଡ଼ିଶାରେ ଯେଉଁ ଭଳିଆ ଆନ୍ଦୋଳନ କରିବ, ତା ସରକାର ନିହାତି ଚେତିବ।